ଜାଲ ଦସ୍ତଖତ ମାରି ଛୁଆଙ୍କ ଚାଉଳ, ଛତୁଆ, ଅଣ୍ଡା ଖାଇଗଲେ ଦିଦି। ଏଭଳି ଅଭିଯୋଗ ହୋଇଛି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଜୟପୁରା କାଟେଣୀ ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ। ଗାଁର ଅଙ୍ଗନୱାଡ଼ି କେନ୍ଦ୍ରରେ ଶିଶୁ ଓ ଗର୍ଭବତୀ ମହିଳାମାନଙ୍କ ଖାଦ୍ୟକୁ ଦିଦି ମାମିନା ନାୟକ ଆତ୍ମସାତ କରୁଥିବା ଛୁଆଙ୍କ ଅଭିଭାବକ ଅଭିଯୋଗ କରିଛନ୍ତି। ପ୍ରାୟ 4 ମାସ ହେବ ଛୁଆଙ୍କୁ ଚାଉଳ, ଛତୁଆ କିମ୍ବା ଅଣ୍ଡା ପ୍ରଦାନ କରାଯାଇ ନାହିଁ। ମାତ୍ର କାଗଜ କଲମରେ ଦିଦିଙ୍କ ଚାଷ ସମ୍ପୂର୍ଣ୍ଣ ଠିକ୍ ରହିଛି। ଦିଦି ଆମର ନିଜ ଘରେ ନ ରହି ଅଙ୍ଗନୱାଡ଼ି କେନ୍ଦ୍ରକୁ ନିଜର କୁଟୀର ଭାବରେ ହାତେଇଛନ୍ତି। ଏନେଇ ଆମେ ପର୍ଜଙ୍ଗ ସିଡିପିଓ ମମତା ମଞ୍ଜରୀ ଦେଓଙ୍କୁ ଯୋଗାଯୋଗ କରିବାରୁ ସେ କୁହନ୍ତି, ମୁଁ ଗାଁକୁ ଯାଇ ଲୋକଙ୍କୁ ଭେଟିବି ଏବଂ ସତ୍ୟାସତ୍ୟ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଜଣେ ଅଙ୍ଗନୱାଡ଼ି କର୍ମୀଙ୍କ ଏପରି ଆଚରଣ ଓ ଜାଲ ଦସ୍ତଖତ ମାରି ଛୁଆଙ୍କ ଅଣ୍ଡା ଛତୁଆ ହଡ଼ପ କରିବା କେତେ ଦୂର ଯଥାର୍ଥ, ତାହା ତଦନ୍ତ ପରେ ସାମ୍ନାକୁ ଆସିବ। ତେବେ ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ ଅଙ୍ଗନୱାଡ଼ି କର୍ମୀ।
କ'ଣ ଆଉ କହିବି? ମୁଁ ତ ଖାଦ୍ୟ ଦେଉଛି, ଦସ୍ତଖତ ରଖୁଛି, ସବୁ ମାସରେ ଦସ୍ତଖତ ରଖୁଛି, ଫଟୋ ଉଠେଇକି ସୁପରଭାଇଜରଙ୍କ ପାଖକୁ ଛାଡ଼ୁଛି। ଦସ୍ତଖତ ବି ରଖିଛି, ଅବିକା ନେଇକି ଅଫିସରେ ବି ଜେରକ୍ସ କରିଦେଇଛି। ଆଉ ତାଙ୍କୁ କ'ଣ କରିବି? ଅଣ୍ଡା 12ଟା ଲେଖା, ଛତୁଆ, ସୁଜି ଆଉ ଲଡ଼ୁ ଦିଆହେଉଛି। ତାପରେ ଚାଉଳ ବି ଯେଉଁ ପ୍ରି ସ୍କୁଲ ଲକଡାଉନ୍ ଯେଉଁ ଦିନଠୁ ହେଲାଣି, ଶୁଖିଲା ଖାଦ୍ୟ ଚାଉଳକୁ ଅଣ୍ଡା ଦିଆହେଉଛି। 4 ମାସ ହେଲା କାହିଁ ବନ୍ଦ ହେବ? ସବୁ ତ ଦିଆହେଉଛି। ଦସ୍ତଖତ ବି ରଖିଛି ତାଙ୍କମାନଙ୍କଠୁ, ସବୁ ମାସର ଡେଟ୍ ପକେଇକିନି ସବୁ ଦସ୍ତଖତ ରଖାହେଇଛି। ମୁଁ ଏଇ ସ୍କୁଲରେ ରହୁଛି। ଏଇଠି 10-15 ଦିନ ହେଲା ଟିକେ ରହିବା ସୁବିଧା ନାହିଁ ତ ଏଇଠି ରହୁଛି। ଆଉ ରହିବା ପାଇଁ ଦେଇନାହାନ୍ତି, ସ୍କୁଲ ପିଲା ପାଠ ପଢ଼ିବା ପାଇଁ ଦେଇଛନ୍ତି। ହେଲେ ମୋର ଟିକେ ସୁବିଧା ନାହିଁ ବୋଲି ମୁଁ ଏଇଠି 10-15 ଦିନ ହେଲା ରହୁଛି। ଆଉ ୟୁନିଫର୍ମ ସଦାବେଳେ ପିନ୍ଧେ। ଏଇ ଯେଉଁ ଦିନଠୁ ଲକଡାଉନ୍ ହେଲାଣି, ଯେତେବେଳେ ଛତୁଆ ଅଣ୍ଡା ବଣ୍ଟା ହେଉଛି, ସେତେବେଳେ ୟୁନିଫର୍ମ ପିନ୍ଧିକି ଆସୁଛି, ଫଟୋ ଉଠେଇକିନି ଛାଡ଼ୁଛି। ଆଉ ଅଫିସ ଗଲେ ବି ପିନ୍ଧୁଛି।
ସ୍କୁଲ ଛୁଆରା ପଠଉଛୁ, ପାଠ ପଢ଼ଉନାହାନ୍ତି। ଆଉ ଅଣ୍ଡା ଚାଉଳ ମିଳୁଛି, ହେରା ଭଲସେ ଦେଉନାହାନ୍ତି, ବିକି ବୁକାକି ଖାଇ ଦେଉଛନ୍ତି। ଆଉ ଡାଲି ଦେଉନାହାନ୍ତି। ଆଉ ଯେଉଁ ଅଣ୍ଡା ଛତୁଆ ମିଳୁଛି, ଅଧା ରଖୁଛି, ଅଧା ଖାଇଦେଉଛି, ସବୁ ଦେଉନି। କହୁଛି ଗଭର୍ଣ୍ଣମେଣ୍ଟର ଆସୁନି କହୁଛି, ସେଠୁ ଖାଇଦେଉଛି ଅଧା, ଅଧା ଦେଉଛି। ହେରା ବିକି ଦେଇକିରି ଖାଇଦେଉଛି। ହେରା ଦେଉନି କହୁଛନ୍ତି, ଗଭର୍ଣ୍ଣମେଣ୍ଟରେ ଆସୁନି କହୁଛନ୍ତି।
ମନ ଚୌରୀ ରାଉତ, ଅଙ୍ଗନବାଡ଼ି ୱାର୍କର ଅଛି। ନାଇଁ, ହଡ଼ପ କାହିଁକି? ଆମର ତ ପ୍ରତି ମାସରେ ଅଣ୍ଡା ଛତୁଆ ଦିଆହେଉଛି, ପ୍ରତି ମାସରେ ତ ଚାଉଳ ଦିଆହେଉଛି। ହଡ଼ପ କ'ଣ ପାଇଁ? ହଡ଼ପ ନାହିଁ ତ। ପ୍ରତି ମାସରେ ତ ଯାହା ଦିଆହେବା କଥା ତ ଦିଆହେଉଛି। ଗର୍ଭବତୀ ମାଆକୁ ଦିଆହେଉଛି ଛତୁଆ, ହଳଦିଆ ଗୋଟେ ପ୍ୟାକେଟ୍ ଛତୁଆ ଦିଆହେଉଛି, ଅଣ୍ଡା 12ଟା ଦିଆହେଉଛି। ତ ଆମର ଏଇନେ ବନ୍ଦ ହେଇଛି ସେଣ୍ଟର, ତ ଖୋଲା ହେଇନି, ପାଠ ପଢ଼ା ବନ୍ଦ ଅଛି, ପାଠ ପଢ଼ା ହେଉନି। ସେଣ୍ଟର କେମିତି ନିୟମିତ ଯିବ? ଆମର ତ ସେଣ୍ଟର ତ ଏଇନେ ବନ୍ଦ ହେଇଛି, ସେଣ୍ଟର ନିୟମିତ କେମିତି ଯିବ ଆମେ? ପ୍ରତି ମାସର 1 ତାରିଖରେ ଚାଉଳ ଅଣ୍ଡା ଦିଆହେଉଛି। ପ୍ରତି ମାସର 1 ତାରିଖରେ ଆମେ ଚାଉଳ, ଅଣ୍ଡା, ଛତୁଆ ଦିଆହେଉଛି ପିଲାମାନଙ୍କୁ। ଗର୍ଭବତୀ ବର୍ତ୍ତମାନ ମୋର 3 ଜଣ ଅଛନ୍ତି, ଆଉ ଛତୁଆ ଖାଇବା ପିଲା 27 ଜଣ ଅଛନ୍ତି। ଠିକ୍ ଠାକ୍ ଦେଉଛି, କିଛି ଅନିୟମିତ କରିନି।
ମୋ ନାଁ ସାର୍ ବିଜୁଳି ଦାସ, ଘର ଗୋବିନ୍ଦପୁର। ସାର୍, ପିଲା ଆସିଲେ ପାଠ ପଢ଼ି, ମାଷ୍ଟର ନାହିଁ ସ୍କୁଲରେ, ତାଲା ଝୁଲୁଛି। ଆଉ ପିଲାମାନେ ଆସିକିନି ଯା ନଉଟେଇ ଗଲେ। ଯଦି ଘରେ ଯାଇ କହିଲେ, ଆମେ ଯଦି ଆସିକିନି ମାଷ୍ଟରଙ୍କୁ କହୁଛୁ, ମାଷ୍ଟର କହୁଛି ଗଭର୍ଣ୍ଣମେଣ୍ଟରୁ ତ କିଛି ଆସିନି, ଆମେ କ'ଣ ଦେବୁ କହିକିନି ପିଲା ଚକୋଲେଟ୍, ବିସ୍କୁଟ୍ ଏଇଟା ଦେଇକିନି ଛୁଆଙ୍କୁ ଭଣ୍ଡେଇ ଦେଇକି ପଠେଇ ଦେଉଛନ୍ତି। ଏଠି 4 ମାସ ହେଲା ସ୍କୁଲ ଖୋଲିବାର ନାହିଁ କି 4 ମାସ ହେଲା ଅଣ୍ଡା, ଛତୁଆ ଗୁଣ୍ଡ, ଚାଉଳ ପାଇବାରେ ନାହିଁ। ଆମେ ଯଦି କହୁଛୁ, ଆମକୁ ସବୁଆଡ଼େ ତ ମିଳୁଛି, ଏଠି କାହିଁକି ମିଳୁନାହାନ୍ତି, କ'ଣ ପାଇଁ ଦେଉନ? ନା, ଆମର ତ ବ୍ଲକରୁ ଆସିନି, ଆମେ ତୁମକୁ କେଉଁଠୁ ଆଣିକି ଦେବୁ କହିକିନି ସାର୍ ଏମିତି କହିକିନି ଆମକୁ ତଡ଼ି ଦେଉଛନ୍ତି। ସ୍କୁଲକୁ ବି ପିଲା ଆସିଲେ ବି ଛୁଆଙ୍କୁ ବି ରଖଉନାହାନ୍ତି, ପିଲାଙ୍କୁ ପଠେଇ ଦେଉଛନ୍ତି। ମାଷ୍ଟର ବି ଆଉନି ପାଠ ପଢ଼ାଇବା ପାଇଁ କି କିଛି କହିବାରେ ନାହିଁ। ଛୁଆମାନେ ଆସୁଛନ୍ତି, ନଉଟି ନଉଟାଇକି ଯାଉଛନ୍ତି। ସେଇଥିପାଇଁ ପିଲାମାନଙ୍କୁ ଯାହାକୁ ପଠେଇବା ପାଇଁ, ଆମ ଛୋଟିଆ ଛୁଆ, ଆମ ପିଲାମାନଙ୍କୁ ଆମେ ଚାହୁଁଛୁ, ଆମେ ମୂର୍ଖ ହେଲୁ ବୋଲି କ'ଣ ଆମ ପିଲା ମୂର୍ଖ ହେବେ କି? ଆମେ ଚାହୁଁଛୁ ଆମ ପିଲା ହେଲେ ଆଗକୁ ଯାଆନ୍ତୁ କି ତାଙ୍କ ଭବିଷ୍ୟତ ଉଜ୍ଜଳ। ଦେଖିଲା ବେଳକୁ ମାଷ୍ଟର ଏଠି ଅଛନ୍ତି ଯେ ପଢ଼େଇବାରେ ନାହିଁ, କିଛି ନାହିଁ। ସ୍କୁଲ ନାଁ ତାଙ୍କର, ହେଲେ ଯାଇ ଘରେ ସେ ତାଙ୍କର ଏସ କରୁଛନ୍ତି, ହେଲେ ପିଲା ଆମର ପଢ଼ୁନାହାନ୍ତି କିଛି ନାହିଁ।